ଆମର ତିନୋଟି ଦାବି ଆମେ ଆଣିଛୁ। ଆମର ହେଉଛି ପ୍ରଥମ ଦାବି ହେଉଛି, ଆମେ 7ଟା କି 8ଟା ଜିଲ୍ଲାରେ ଆମେ ମାନେ ଛଟେଇ ହେଇସାରିଛୁ, ଆମକୁ ପୁନର୍ନିଯୁକ୍ତି ଦରକାର ପ୍ରଥମତଃ। ସେକେଣ୍ଡ ହେଉଛି, ଆମେ ଥାର୍ଡ଼ ପାର୍ଟିକୁ ରିମୁଭ୍ କରିକିରି ଆମେ ସରକାରଙ୍କର ସିଧାସଳଖ ଭାବରେ ଆମେ ରହିବାକୁ ଚାହୁଁଛୁ। ଯେମିତିକି NHM contractual ହେଲା କି ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲ୍ ହେଲା, ଆମକୁ ସେଥିରେ ମର୍ଜ କରାଯାଉ ଏବଂ ତା ସହିତ ଆମର ଗ୍ରେଡେସନ୍ ଲିଷ୍ଟ ଅନୁସାରେ ଆମକୁ ରେଗୁଲେସନ୍ ଦିଆଯାଉ। ଆମର ଏଇ ଦାବିଟା ରହିଛି। ନାଇଁ, ପୂର୍ବ ସରକାର ଶୁଣି ନାହାନ୍ତି। ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ ଆମ ପାଇଁ ସ୍ୱର ଉଠେଇଥିଲେ ଯେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟା ଉଠିଲା, ସେତେବେଳେ ସେମାନେ ସବୁ ରେଗୁଲାର ହେଇଗଲେ। ତ ସେତେବେଳେ ମୋହନ ସରକାର, ଲୋକଙ୍କ ସରକାର, ସେ କହିଥିଲେ କି ଆଉଟସୋର୍ସିଂ କ'ଣ ସାବତ ପୁଅ କି? ସେମାନେ ବି ରେଗୁଲାର ହେବା ଦରକାର, ସେମାନଙ୍କର ବି ରାଇଟ୍ସ ଅଛି। ତ ଆଜି ଆମେ ସରକାର, ସେଇ ସରକାରଙ୍କ ପାଖକୁ ନିଜର ଦାବି ନେଇକି ଆସିଛୁ। ଆଉ ଆଶା ବି ଅଛି, ଭରସା ବି ଅଛି ଯେ ସେ ସରକାର, ମୋହନ ସରକାର, ଲୋକଙ୍କ ସରକାର, ସିଏ ଶୁଣିବେ ବୋଲି ଆମର ଭରସା ଅଛି।
ଆମେ ଆଜି ରାଜରାସ୍ତାରେ ଏଥିପାଇଁ ବସିଛୁ ଯେ ଦୀର୍ଘ 2020ରୁ କରୋନା ସମୟରୁ ଆମେ ପ୍ରାୟ 3000ରୁ 4000 ପିଲା କୋଭିଡ଼ ଟାଇମ୍ରୁ ନେଇକରି ଏପର୍ଯ୍ୟନ୍ତ ଏବେ କାର୍ଯ୍ୟକାରିତା ଥିଲୁ। ଏବେ ପ୍ରାୟ 2 ମାସ କି 3 ମାସ ହେବ ପ୍ରାୟ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କରିକିରି ପ୍ରାୟ ଡିଷ୍ଟ୍ରିକ୍ଟକୁ ଡିସଏଙ୍ଗେଜ୍ କରାଯାଉଛି। ଆଉ ଆମେ ପଚାରିବାରୁ ଆମକୁ କହୁଛନ୍ତି କି ଯେ ସେ ତୁମକୁ ଫଣ୍ଡ ନଥିବା କାରଣରୁ ତୁମକୁ ଡିସଏଙ୍ଗେଜ୍ କରାଯାଉଛି।
ଯେତେବେଳେ ବରିଷ୍ଠ ମାନେ ନେତୃବୃନ୍ଦଙ୍କୁ ଭେଟିଥିଲେ?
ହଁ, ଯେତେବେଳେ ଆମେ CM ପାଖରେ ଗ୍ରିଭେନ୍ସ ଦେଇଥିଲୁ ୟା ହେଲ୍ଥ ମିନିଷ୍ଟର ଭେଟ କରିଥିଲୁ, ମାନେ ଅନ୍ୟ ଅନ୍ୟ
ସରକାର ଥିଲାବେଳେ ଭେଟିଥିଲେ କି ପୂର୍ବ?
ପୂର୍ବ ସରକାର ଟାଇମ୍ରେ ଆମକୁ ଏମିତି ହାରାସମେଣ୍ଟ ହେବାକୁ ପଡ଼ିନଥିଲା। ବଟ୍ ଏ ସରକାର ଆସିଲା ପରେ ଆମେ ତ ସେ ବିଷୟରେ ଜାଣିନୁ। ବଟ୍ ସେମାନେ କହୁଛନ୍ତି ଯେ ଫଣ୍ଡ ନାହିଁ, ସେଥିପାଇଁ ତୁମକୁ ଡିସଏଙ୍ଗେଜ୍ କରାହେଇଛି। ମାନେ କିଛି
ସରକାର ଆସିଲା, ନୂଆ ସରକାର, କିଛି ମନ୍ତ୍ରୀ କି କାହାକୁ ଭେଟିଥିଲେ କି?
ହଁ, ପ୍ରାୟ CMକୁ ଗ୍ରିଭେନ୍ସ ଦେଇଥିଲୁ, ପ୍ରାୟ ସେକ୍ରେଟାରୀରୁ ଭେଟିଥିଲୁ। ସେମାନେ କହିଥିଲେ କି ତୁମ କଥା ବୁଝାଯିବ ବୋଲି ସେ କିଛି କହିଥିଲେ।
କିନ୍ତୁ କ'ଣ ରହିଥିଲା ପ୍ରତିଶ୍ରୁତି, କ'ଣ ରହିଥିଲା?
ପ୍ରତିଶ୍ରୁତି, ତମେ ଆଉଟସୋର୍ସିଂରେ ନ ପରା ତମମାନଙ୍କ ପାଇଁ କିଛି କରାଯିବ କି ଟେନସନ୍ ନିଅନି, କିଛି କରାଯିବନି।
କିଛି ନେବେ କି ପ୍ରତିଶ୍ରୁତି କିଛି ମିଳିଲା କି?
ନାଇଁ, ସେମିତି କିଛି ଜଣାପଡ଼ିନାହିଁ। ଯାହା ବି ଆମେ କାହିଁ କିଛି ପାଇନୁ ଏପର୍ଯ୍ୟନ୍ତ।
ଆଗାମୀ ଦିନରେ କ'ଣ ନେବେ ପଦକ୍ଷେପ, କ'ଣ ନେବେ?
ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଆମର ଯାହା ଦାବି ଅଛି ଯଦି ପୂରଣ ନ ହେଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।